ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ନ୍ୟୁଜ୍ 18କୁ ପ୍ରଶଂସା କରିଛନ୍ତି। ମଧ୍ୟପ୍ରଦେଶ ଦେୱାସର ଯୁବକ ଆଶାରାମ ଚୌଧୁରୀଙ୍କ ଖବରକୁ ବେଶ୍ ପ୍ରମୁଖତାର ସହ ଦେଖାଇଥିଲା ନ୍ୟୁଜ୍ 18 ପରିବାର। ତେବେ ଏହି ପରିବାରର ହୋଇଥିଲେ ମଧ୍ୟ ଆଶାରାମ ଏମ୍ସ ପ୍ରବେଶିକା ପରୀକ୍ଷାରେ ପ୍ରଥମ ଉଦ୍ୟମରେ ଉତ୍ତୀର୍ଣ୍ଣ ହୋଇଥିଲେ। ଗରିବ ପରିବାରର ଆଶାରାମଙ୍କ ଜନ୍ମ ଏବଂ ଝୁମ୍ପୁଡ଼ି ଘରେ ରହୁଥିବା ଆଶାରାମଙ୍କ ବାପା ରଞ୍ଜିତ ଚୌଧୁରୀ ଛୋଟ ବ୍ୟବସାୟ କରି ନିଜ ପରିବାର ଚଳାଉଛନ୍ତି। ଆଉ 18 ବର୍ଷୀୟ ଆଶାରାମ ଯୋଧପୁର ଏମ୍ସରେ ନିଜ ସିଟ୍ ପକ୍କା କରିଛନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କରେ ଆଶାରାମ 707ତମ ସ୍ଥାନ ହାସଲ କରିଛନ୍ତି। ଓବିସି ସଂରକ୍ଷଣରେ ତାଙ୍କୁ 141ତମ ସ୍ଥାନ ମିଳିଛି। ପୂର୍ବରୁ ଆଶାରାମ ପୁଣେ ସ୍ଥିତ ଦକ୍ଷିଣା ଫାଉଣ୍ଡେସନରେ ସ୍କଲାରସିପ୍ ପାଇଁ ମନୋନୀତ ହୋଇଥିଲେ। ଆଶାରାମଙ୍କ ସଫଳତା ପାଇଁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଅଭିନନ୍ଦନ ଜଣାଇବା ସହ ଜିଲ୍ଲାପାଳଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହାପରେ ଜିଲ୍ଲାପାଳ ନିଜ କାର୍ଯ୍ୟାଳୟକୁ ତାଙ୍କୁ ଡାକି 25,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଆଗକୁ ପ୍ରଶାସନ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ସେପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଆଶାରାମ ଚୌଧୁରୀଙ୍କୁ ପତ୍ର ଲେଖି ଅଭିନନ୍ଦନ ଜଣାଇଥିଲେ। ଆଧାର ଗୋପନୀୟତା ସପକ୍ଷରେ ଯୁକ୍ତି ବାଢ଼ି ଆସୁଥିବା ଟ୍ରାଇ ମୁଖ୍ୟ ଆର୍ଏସ୍ ଶର୍ମା ଅଡୁଆରେ ପଡ଼ିଯାଇଛନ୍ତି। ଶର୍ମା ତାଙ୍କର ଆଧାର ନମ୍ବର ସମ୍ପର୍କରେ ଟ୍ୱିଟରରେ ଉଲ୍ଲେଖ କରିଥିଲେ। ଏହାର କିଛି ସମୟ ପରେ ନିଜକୁ ଫ୍ରାନ୍ସର ସିକ୍ୟୁରିଟି ବିଶେଷଜ୍ଞ ଭାବେ ପରିଚୟ ଦେଇ ଇଲିୟଟ୍ ଆଲ୍ଡରସନ୍ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ଟ୍ରାଇ ମୁଖ୍ୟଙ୍କ ପ୍ୟାନ୍ ନମ୍ବର, ଇମେଲ୍ ଠିକଣା, ଫୋନ୍ ନମ୍ବର ଆଦି ପ୍ରକାଶ କରିଛନ୍ତି। ତେଣୁ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରିବା ସହ ଆଧାର ନମ୍ବରକୁ ସାଧାରଣରେ ପ୍ରକାଶ କରିବା ଠିକ୍ ନୁହେଁ ବୋଲି ଆଲ୍ଡରସନ୍ କହିଛନ୍ତି। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ପ୍ରତାପଗଡ଼ର ଘାଇରେ ଖସିଥିବା ବସ୍ରୁ ମୃତଦେହ ଉଦ୍ଧାର ପାଇଁ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ର ଟିମ୍ଙ୍କ ସହ ଯବାନମାନେ ଶନିବାର ରାତିରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ଶବଗୁଡ଼ିକୁ ଠାବ କରାଯିବାକୁ ଚେଷ୍ଟା କରାଯାଉଛି, ହେଲେ ବର୍ଷା ଉଦ୍ଧାର କାର୍ଯ୍ୟରେ ବାଧକ ହୋଇଛି। ବର୍ଷା ଯୋଗୁଁ ପଥରଗୁଡ଼ିକରେ ପାଦ ଖସୁଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପାହାଡ଼ ଚଢ଼ାଳୀମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତ ଶବ ଘାଇରୁ ଉଦ୍ଧାର କରାଯାଇପାରେ। ଗତକାଲି ପିକନିକ୍ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି 600 ଫୁଟ ତଳକୁ ଖସି ପଡ଼ିଥିଲା। ବସ୍ରେ 34 ଜଣ ଯାତ୍ରୀ ଥିଲେ। କେବଳ ଜଣେ ବ୍ୟକ୍ତି ହିଁ ଜୀବିତ ଥିବା ବେଳେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ସମ୍ପୃକ୍ତ ବ୍ୟକ୍ତିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିହାର ମୁଜଫରପୁର ଆଶ୍ରୟସ୍ଥଳ ନାବାଳିକା ଦୁଷ୍କର୍ମ ଘଟଣାରେ ପୋଲିସକୁ ଅନେକ ହୃଦୟ ବିଦାରକ ତଥ୍ୟ ହସ୍ତଗତ ହୋଇଛି। ଆଶ୍ରୟସ୍ଥଳରେ ନାବାଳିକାଙ୍କୁ କେବଳ ଦୁଷ୍କର୍ମ କରାଯାଉନଥିଲା, ସେମାନଙ୍କ ଉପରେ ଅନେକ ବର୍ବରୋଚିତ ଅତ୍ୟାଚାର ମଧ୍ୟ ହେଉଥିଲା। ଦୀର୍ଘଦିନ ଧରି ସେମାନଙ୍କୁ ଉପାସରେ ରଖାଯାଇ ବାରମ୍ବାର ଦୁଷ୍କର୍ମ କରାଯାଉଥିଲା। ପ୍ରତିବାଦ କଲେ ଦୁର୍ବୃତ୍ତମାନେ ନିଆଁ ଚେଙ୍କ ଦେଉଥିଲେ, ବିରୋଧ କଲେ ଜୋତାରେ ମାଡ଼ ମରାଯାଉଥିଲା। ଅଧିକାଂଶ ସମୟରେ ସେମାନଙ୍କୁ ଖାଇବାକୁ ଦିଆଯାଉନଥିଲା। ସେମାନଙ୍କ ଶରୀରରେ ସିଗାରେଟ୍ ଚେଙ୍କ ଲଗାଯାଉଥିଲା। ଆଶ୍ରୟସ୍ଥଳର ଜଣେ ନାବାଳିକା ବାରମ୍ବାର ଏମିତି ଅତ୍ୟାଚାରକୁ ସହି ନପାରି ସାହସର ସହ ମୁହଁ ଖୋଲିଥିଲେ ଏବଂ ବିରୋଧ କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ଜୀବନରୁ ମାରି ଦିଆଯାଇଥିଲା। ଆଉ ମୃତଦେହକୁ ରାତାରାତି ଅଖାରେ ବାନ୍ଧି ଅନ୍ୟତ୍ର ଫୋପାଡ଼ି ଦିଆଗଲା ବୋଲି ରାଜ୍ୟ ମହିଳା କମିଶନ ପକ୍ଷରୁ ସୂଚନା ମିଳିଛି। ସମସ୍ତ ନାବାଳିକାଙ୍କୁ ଏବେ ବେଙ୍ଗାଲୁରୁ ଏବଂ ଦିଲ୍ଲୀର 2 ଜଣ ବିଶେଷଜ୍ଞ କାଉନସେଲିଂ କରୁଛନ୍ତି। ଆଶ୍ରମରେ ରହୁଥିବା 44 ଜଣ ନାବାଳିକାଙ୍କ ମଧ୍ୟରୁ 29 ଜଣ ଦୁଷ୍କର୍ମର ଶିକାର ହୋଇଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି, କିନ୍ତୁ ପୋଲିସ ଦାବି କରୁଛି 34 ଜଣଙ୍କୁ ଦୁଷ୍କର୍ମ କରାଯାଇଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଚେନ୍ନାଇର କାବେରୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଆଉ ହସ୍ପିଟାଲ ବାହାରେ ସମର୍ଥକଙ୍କ ଭିଡ଼ ଜମିବାରେ ଲାଗିଛି। କରୁଣାନିଧିଙ୍କ ସ୍ୱାସ୍ଥ୍ୟର ଉନ୍ନତି ସମସ୍ତେ କାମନା କରିଛନ୍ତି। ସେପଟେ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ରାଜନେତା, ଫିଲ୍ମ ଷ୍ଟାରଙ୍କ ସମେତ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି କାବେରୀ ହସ୍ପିଟାଲ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଦିଲ୍ଲୀରେ ଯମୁନା ନଦୀର ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଦିଲ୍ଲୀ ସମେତ ତଳିଆ ଅଞ୍ଚଳରେ ବନ୍ୟାର ସମ୍ଭାବନା ଦେଖାଦେଇଛି। ଦିଲ୍ଲୀର କିଛି ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବନ୍ୟା ସ୍ଥିତିକୁ ଦେଖି ଦିଲ୍ଲୀ ସରକାର ଆଲର୍ଟ ଜାରି କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହଥିନି କୁଣ୍ଡରୁ ଆସିଥିବା ପାଣି ହରିୟାଣାର ଯମୁନା ନଗରରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ତଳିଆ ଅଞ୍ଚଳରେ ପାଣି ପଶିଯାଇଥିଲା। ଗୁଜରାଟର ଦାହୋଡରେ ପୁଣି ଥରେ ମବ୍ ଲିଞ୍ଚିଂ ଘଟଣା ସାମ୍ନାକୁ ଆସିଛି। ଚୋରି ଅଭିଯୋଗରେ 2 ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ହସ୍ପିଟାଲରେ ଜୀବନ ଯାଇଥିଲା। ଦାହୋଡର କାଲିମହୁଡ଼ି ଅଞ୍ଚଳରେ ଏପରି ଅଘଟଣ ଘଟିଛି। କୁହାଯାଉଛି 2 ଦିନ ପୂର୍ବରୁ ଜେଲ୍ରୁ ବାହାରିଥିଲେ ଏହି 2 ଜଣ ଯୁବକ। ଏପରିକି ଚୋରି କରି ଅନେକ ଥର ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଦେଶରେ ମବ୍ ଲିଞ୍ଚିଂ ବା ସଂଘବଦ୍ଧ ଆକ୍ରମଣ କମିବାର ନାଁ ହିଁ ନେଉନି।
ଛତିଶଗଡ଼ ବିଜାପୁର ଜିଲ୍ଲା ନକ୍ସଲଙ୍କ ଗଡ଼ ହେଲେ ଧୀରେ ଧୀରେ ଏଠାରେ ବର୍ତ୍ତମାନ ନକ୍ସଲମାନେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରିବା ଦେଖିବାକୁ ମିଳୁଛି। ଏଥିସହ ବିଭିନ୍ନ ସରକାରୀ ଯୋଜନାର ମଧ୍ୟ ଲାଭ ଉଠାଉଛନ୍ତି ନକ୍ସଲମାନେ। ଏପରିକି ଦିନେ ନକ୍ସଲ ଥାଇ ବିଭିନ୍ନ ହତ୍ୟାରେ ସାମିଲ ଥିଲେ, କିନ୍ତୁ ଅସ୍ତ୍ରଶସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ନିଜ ପିଲାଙ୍କୁ ସ୍କୁଲ ଛାଡୁଛନ୍ତି। ସମାଜ ସହ ଯୋଡ଼ି ହୋଇ ଖୁସିରେ ଜୀବନ ବିତାଇବା ପାଇଁ ଏମାନେ ଚାହୁଁଛନ୍ତି। ବର୍ତ୍ତମାନ ସେମାନେ ମାଓ ଚିନ୍ତାଧାରାକୁ ବିରୋଧ କରୁଛନ୍ତି। ସମାଜର ଉନ୍ନତିରେ ଏଭଳି ଚିନ୍ତାଧାରା ଭୁଲ ବୋଲି କହିଛନ୍ତି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ଏମିତି କିଛି ନକ୍ସଲ। ଆତ୍ମସମର୍ପଣ କରିଥିବା ନକ୍ସଲମାନେ ନକ୍ସଲବାଦକୁ ଭୁଲ ବୋଲି ସମ୍ବୋଧନ କରୁଛନ୍ତି। ମୁମ୍ବାଇରେ ଫିଲ୍ମ ଚଲୋ ଜିତେ ହେଁର ସ୍ପେଶାଲ ସ୍କ୍ରିନିଂ ହୋଇଥିଲା, ଯେଉଁଥିରେ ବିଜେପି ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ଅଭିନେତା ଅକ୍ଷୟ କୁମାରଙ୍କ ସହ ବହୁ ସେଲିବ୍ରିଟି ଯୋଗ ଦେଇଥିଲେ। ଏହି ଫିଲ୍ମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଧାରିତ, ଯାହାକି ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବ। କିଛିଦିନ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଭବନରେ ଏହାର ସ୍କ୍ରିନିଂ ହୋଇଥିଲା।
एक गरीब के घर में बड़ी कठिनाइयों के बीच में अपने स्कूली जीवन के दौरान ही दूसरे की सोचने की शुरुआत करता है, तो घटनाएं कैसे आकार लेती है और कहां पर जाकर रुकती है, इसकी एक बहुत कम समय में बहुत सुंदर अभिव्यक्ति ये फिल्म के माध्यम से हुई है।
तो ये मानता हूं कि हम लोग आज की इस फिल्म से बहुत ज्यादा इंस्पायर तो हुए ही हैं, किंतु ये भी समझ पाए हैं कि किस प्रकार से प्रधानमंत्री जी का व्यक्तित्व तैयार हुआ है।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ମାଓମେଳି ଦେଖିବାକୁ ମିଳିଛି। ଆନ୍ଧ୍ର ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର ରାଲେଗଡ଼ା ପଞ୍ଚାୟତରେ ମାଓମେଳି ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଶହୀଦ ସପ୍ତାହର ପ୍ରଥମ ଦିନରେ ଆନ୍ଧ୍ର ଓଡ଼ିଶା ଜୋନାଲ ମାଓ କମିଟି ପକ୍ଷରୁ ଏହି ମାଓମେଳି କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାର ଜୋନାଲ କମିଟି କାର୍ଯ୍ୟକାରୀ ପ୍ରତିନିଧି ରାବଡ଼ାଙ୍କ ନେତୃତ୍ୱରେ ଏହି ମେଳି ହୋଇଥିଲା। ଗୁରୁପ୍ରିୟା ସେତୁ ଆଦିବାସୀଙ୍କ ହିତ ପାଇଁ ନୁହେଁ, ବରଂ ଜିଲ୍ଲାରୁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ବାଟ ଖୋଲାଯାଇଥିବା ମାଓ ନେତା ରାବଡ଼ା କହିଛି। ତେବେ ମେଳିରେ ଆନ୍ଧ୍ର ଓଡ଼ିଶାର ଶତାଧିକ ଲୋକ ଯୋଗ ଦେଇଥିଲେ। ଗତ 26 ତାରିଖ ଦିନ ଗୁରୁପ୍ରିୟା ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଉ ଗତକାଲି ମାଓବାଦୀମାନେ ନିଜର ସ୍ଥିତି ଜାହିର କରି ମେଳି କରି ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମୃତ ମାଓବାଦୀଙ୍କ ସ୍ମୃତିରେ ଲାଲବାହିନୀ ତିଆରି କରିଛି ନାଲି କୋଠା। ଏଠାରେ ମାଓବାଦୀମାନେ ପ୍ରଜା କୋର୍ଟ କରି ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି କୁହାଯାଉଛି। କହିବାକୁ ଗଲେ ଏହା ମାଓବାଦୀଙ୍କ କୋର୍ଟ ସଦୃଶ। ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିବା ନେଇ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। 2016ରେ ରାମାଗୁଡ଼ା ଏନ୍କାଉଣ୍ଟରରେ 30 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଚ୍ଛିନ୍ନାଞ୍ଚଳରେ ପଣସପୁଟ ଗୋରା ସେତୁଠାରେ ଏକ ବିରାଟ ସ୍ମୃତି ଘର ତିଆରି କରିଥିବା ବେଳେ ଦୁଇଟି ସ୍ଥାୟୀ ସ୍ତୂପ ମଧ୍ୟ ନିର୍ମାଣ କରାଯାଇଛି। କୋରାପୁଟ ପଟାଙ୍ଗୀ ଗାଲିକବଦର ପର୍ଯ୍ୟଟନସ୍ଥଳୀରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ଗୁଳିମାଡ଼ କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଗୁଳି କରିଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ରେ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ଦେହରେ 4ଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପଟାଙ୍ଗୀ ଏବଂ ପରେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଯୁବକ ଜଣକ ଗାଈ ଚରାଳି ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଘଟଣାର ତଦନ୍ତ କରୁଛି। ବିଷ ପିଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରେମିକାଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରେମିକକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ପ୍ରେମିକ ହେଉଛନ୍ତି ଚନ୍ଦନପୁରର ଆଶିଷ ପ୍ରଧାନ। ଉଭୟ ଗତକାଲି ସିଟି ରୋଡ୍ରେ ଥିବା ମାରିଆ ନାମକ ଏକ ଲଜ୍ରେ ରହିବା ପାଇଁ ଆସିଥିଲେ। ସନ୍ଧ୍ୟାରେ ଦୁଇ ଜଣ ଲଜ୍ର ବାଲକୋନିରେ ବସି ବିଷ ପିଇଥିଲେ। ଲଜ୍ ମାଲିକ ଏବଂ ପୋଲିସ ପହଞ୍ଚିବା ବେଳକୁ ପ୍ରେମିକାଙ୍କର ମୃତ୍ୟୁ ହୋଇସାରିଥିଲା। ଆଶିଷଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଏବଂ ପରେ କଟକ ମେଡିକାଲକୁ ପଠାଯାଇଛି। ପ୍ରେମୀ ଯୁଗଳଙ୍କ ବିବାହ ଅନ୍ୟତ୍ର ସ୍ଥିର ହେଉଥିବାରୁ ସେମାନେ ଏଭଳି ପଦକ୍ଷେପ ନେଇଥିବା ପୋଲିସ କହିଛି।
ମାରିଆରେ ଦୁଇ ଜଣ ପୁଅ ଝିଅ ବିଷ ଖାଇକରି ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଛନ୍ତି। ଖବର ପାଇ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇ ବୁଝିବାରେ ଆଶିଷ ପ୍ରଧାନ ଯିଏ ପୁଅ, ସିଏ ରେଫର ହେଇଗଲାଣି ଏବଂ ଝିଅଟି ଏକ୍ସପାୟାର୍ଡ଼ କରିକିରି ମର୍ଗ ହାଉସ୍ରେ ଅଛି।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କୁ ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ମିଳିଛି। ଆସନ୍ତା ସପ୍ତାହରେ ସେ ତାଙ୍କର ନୂଆ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ ପୋଲିସ ମୁଖ୍ୟାଳୟରେ ଏଡିଜି ପ୍ରୋଭିଜନିଂ ଭାବେ ଦାୟିତ୍ୱ ତୁଲାଉଥିଲେ ସତ୍ୟଜିତ।
1990ରେ କୋରାପୁଟ ଜୟପୁରରେ ଏସ୍ଡିପିଓ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ ଡିଆଇଜି, ପଶ୍ଚିମାଞ୍ଚଳ ଆଇଜି, ଅଗ୍ନିଶମ ଓ home guard IG, police housing board, Biju Patnaik police academy ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ନୂଆ କମିଶନର ଭାବେ ହକି ୱାର୍ଲଡ କପ୍, ଆଇନ ଶୃଙ୍ଖଳା, ଭିଭିଆଇପି ସୁରକ୍ଷା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଭଳି ଅନେକ ଚ୍ୟାଲେଞ୍ଜ ରହିବ ସତ୍ୟଜିତଙ୍କ ସାମ୍ନାରେ। ଲଗାଣ ବର୍ଷା ଛାଡ଼ିବାର ସପ୍ତାହ ପରେ ବି ସ୍ୱାଭାବିକ ହୋଇନି ସ୍ଥିତି। ଗଞ୍ଜାମ ଛତ୍ରପୁର ବ୍ଲକରେ ଶହ ଶହ ଏକର ଜମିରେ ଏବେ ପାଣି, ପଚିଗଲାଣି ଧାନତଳି। ହତାଶ ହେଉଛନ୍ତି ଚାଷୀ। କୃଷି ଅଧିକାରୀ କହିଛନ୍ତି, ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ। ସେପଟେ ଝାରସୁଗୁଡ଼ାରେ ଧାନ ବିହନ ମିଳୁନି। ହାତ ଟେକି ଦେଇଛି ଜିଲ୍ଲା କୃଷି ବିଭାଗ। ଖୋଲା ବଜାରରୁ ଚଢ଼ା ମୂଲ୍ୟରେ ବିହନ କିଣୁଛନ୍ତି ଚାଷୀ।
ସରୁନି ବର୍ଷା ବିପତ୍ତି। ଲଗାଣ ବର୍ଷା ଛାଡ଼ିବାର ସପ୍ତାହେ ହେଲାଣି, କିନ୍ତୁ ଏବେ ବି ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପଚିଗଲାଣି ଧାନ ତଳି। ଗଞ୍ଜାମ ଛତ୍ରପୁର ବ୍ଲକର ରୁକୁଣୀ, ବଉଳ, ଦିବ୍ୟସିଂହପୁର, ଭାଗୀରଥିପୁର ଭଳି 5 ଖଣ୍ଡି ଗାଁରେ 500 ଭରଣ ଜମିରେ ଧାନ ଚାଷ ନଷ୍ଟ। ଧୋଇଯାଇଛି ବିହନ ଓ ଦୀର୍ଘ 3 ମାସର ଶ୍ରମ। ହତାଶ ଚାଷୀ। କୃଷି ଅଧିକାରୀ କହିଛନ୍ତି, ବୀମା ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ମିଳିବ। ଯଦି ଗୋଟିଏ ପଞ୍ଚାୟତରେ 75% ଫସଲ ନଷ୍ଟ ହୋଇଥାଏ, ତେବେ କ୍ଷତିପୂରଣ ଦିଆଯିବ।
ତଥାପି ଜମିରୁ ଆମର ପାଣି ଛାଡ଼ିନି। ପାଖାପାଖି 400 500 ଭଣ ଜମିରେ ବର୍ତ୍ତମାନ ସୁଦ୍ଧା ପାଣି ଅଛି, ଯେଉଁଠିକି ଚାଷୀମାନେ ଅଲରେଡ଼ି ରୋଇ ବି ସାରିଥିଲେ, ଆଉ କିଛି ମାତ୍ରାରେ ତଳି ବି ଅଛି, ଯେଉଁଟାକି ବର୍ତ୍ତମାନ ପୋଚକା ହେଇଗଲାଣି। ତାର ଆଉ ମାନେ ସେମାନେ ଚାହିଁଲେ ବି ଆଉ ରୋଇପାରିବେନି କି ଆଉ କିଛି କରିପାରିବେନି ନା। ଚାଷୀଙ୍କ ପାଖରେ ବିହନ ଅଛି ନା ସେମାନେ ତଳି ପକାଇ ପାରିବେ ନା ରୋଇପାରିବେ। ବର୍ତ୍ତମାନ 500 ଭଣ କ୍ଷତିରେ ଗଲା ବର୍ତ୍ତମାନ।
ବର୍ଷା ପୂର୍ବରୁ ଆମେ କଳ ପକେଇକିରି ଆଜ୍ଞା ସାହାଯ୍ୟ କରିକିରି ରହିଥିଲୁ ହେବ ବୋଲିକିରି, ତାହେଲେ ପାଣି ଆସିବା ପୂର୍ବରେ ସବୁ କ୍ଷତି ହେଇଗଲା ଆମର। ଆଉ କିଛି ଏଇଠି ରହିକିରି ଚାଷୀ କର୍ମ କରିବା ପାଇଁ ଆଉ କିଛି ଉପାୟ ନାହିଁ ଆମର। ତେଣୁକରି ଆମେ କେଉଁ ବିଦେଶ ବାଡ଼ି ଖଟୁ, ଆଉ ଯାହା ହେବ ହେବ ଆଉ।
ଯଦି ଗୋଟେ ପଞ୍ଚାୟତର 75% ପଡ଼ିଆ ରହିଯାଉଛି, ବୁଣା ହେଇପାରୁନି ବା ରୁଆ ହେଇପାରୁନି, ତେବେ ଯାଇକି ସେ ପଞ୍ଚାୟତ ଇନ୍ସୁରାନ୍ସ କଭରେଜରେ ଯିବ। କିନ୍ତୁ ତା'ର ଫସଲ ବୀମା ଯେଉଁମାନେ କରିଛନ୍ତି ଏ ବର୍ଷ ବା ଗତ ବର୍ଷ ଯେଉଁମାନେ କରିଛନ୍ତି, ଡିକ୍ଲେୟାର ହେଲା ମାନେ ନିଶ୍ଚିତ ଭାବରେ ପାଇବେ, ଏଥିରେ ଅସୁବିଧା କିଛି ନାହିଁ।
ଝାରସୁଗୁଡ଼ାରେ ବି ଚିନ୍ତାରେ ଚାଷୀ, ମିଳୁନି ଧାନ ବିହନ। 7 ତାରିଖରୁ ଖାଲି ପଡ଼ିଛି ବିହନ ଭଣ୍ଡାର। ଜମି ଚାଷ ଉପଯୋଗୀ ଥିବାବେଳେ କୃଷି ବିଭାଗ ବିହନ ଯୋଗାଇବାରେ ବିଫଳ। ଜିଲ୍ଲାର ମୋଟ ବିହନ ଆବଶ୍ୟକତା 7640 କ୍ୱିଣ୍ଟାଲ ଥିଲାବେଳେ ଏବେ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ଆସିଛି ମାତ୍ର 3525 କ୍ୱିଣ୍ଟାଲ ବିହନ। ଜୁଲାଇ 3 ପରଠାରୁ ଆଉ ବିହନ ଆସିନାହିଁ। ବିହନ ଅଭାବ ଅଭିଯୋଗକୁ ସ୍ୱୀକାର କରିଛନ୍ତି କୃଷି ଅଧିକାରୀ। ଏଥିପାଇଁ ବିଭାଗୀୟ ସଚିବଙ୍କୁ ଚିଠି ଲେଖିଥିବା କହିଛନ୍ତି ଜିଲ୍ଲାପାଳ।
ଆଜ୍ଞା, ଠିକ୍ ବିହନ ପାଇବାର କଥା, କିନ୍ତୁ ବିହନ ନି ପାଇ। ଯେତେ କମ୍ ବିହନ ହେଲା, ସେ ବିହନଟା ନି ପୁରଲା। ଆଉ ଏଖନ ଖୋଜିଲେ ବିହନ ନି ମିଲବାର। ଫଲା ପକାମୁ କହିଲେ ଫଲା ବି ପଡ଼ି ନି ପାରବାର, ଆଉ ଯେନ୍ ବିହନଟା ଆଉଛେ ଖରାପ ହଉଛେ।
ବାରମ୍ବାର ଆମର ବିହନ ଯୋଗାଣ ସଂସ୍ଥା ଯେଉଁଟା ଅଛି ଓଡ଼ିଶା ରାଜ୍ୟ ବିହନ ନିଗମକୁ ଏଇଟା ଅଭିଯୋଗ କରି ଆସିଛୁ, କିନ୍ତୁ କିଛି ଫଳ ହେଉନି। ତାଙ୍କ ପାଖରେ ମଧ୍ୟ ବିହନ ବହୁତ କମ୍ ଅଛି ବା ବିହନ ନାହିଁ କହିଲେ ଚଳେ। ତେଣୁ ବର୍ତ୍ତମାନ ବାକି ବିହନ କେବଳ ଚାଷୀ ନିଜ ବିହନ ୟୁଜ୍ କରିବ।
3600 କ୍ୱିଣ୍ଟାଲ ଆମେ ବିହନ ପାଇଛୁ ଏବଂ ଚାଷୀମାନଙ୍କୁ ବି ବାଣ୍ଟିଛୁ। ଆଉ ବିହନ ପାଇଁ ଅପେକ୍ଷାରେ ଅଛୁ। ବିହନ ଯେଉଁ ଟିକେ ସର୍ଟ ସପ୍ଲାଏ ହେଉଛି, ସେଥିପାଇଁ ମଧ୍ୟ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ସ୍ୱତନ୍ତ୍ର ଭାବରେ DO letter ଲେଖିଛି।
ଝାରସୁଗୁଡ଼ାର କିଛି ସ୍ଥାନରେ ବିହନ କଳାବାଜାରୀ ହେଉଥିବା ଅଭିଯୋଗ ହୋଇଛି। ସରକାରୀ ମୂଲ୍ୟ 320 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସମୟ ଗଡ଼ିଯାଉଥିବାରୁ ଖୋଲା ବଜାରରୁ ପ୍ୟାକେଟ୍ 600 ଟଙ୍କାରେ କିଣୁଛନ୍ତି ଚାଷୀ। ଗଞ୍ଜାମ ଛତ୍ରପୁରରୁ କୈଳାସ ବେହେରାଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଲଣ୍ଡନରେ ଚାଲିଥିବା ମହିଳା ବିଶ୍ୱକପ୍ ହକିରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆମେରିକାକୁ ଭେଟିବ। ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ହେଲେ ଭାରତକୁ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ। ତେବେ ଇଂଲଣ୍ଡ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜିତ ହେଲେ ଭାରତ ପରବର୍ତ୍ତୀ ରାଉଣ୍ଡକୁ ଯିବ। ଭାରତ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍କୁ ଡ୍ର ରଖିଥିବା ବେଳେ ଆୟାରଲାଣ୍ଡ ବିପକ୍ଷରେ ପରାଜିତ ହୋଇଥିଲା। ବିପଦରେ ବିଗ୍ କ୍ୟାଟ୍, ମାନେ ଆମେ କହୁଛୁ ଜଙ୍ଗଲର ରାଜା ମହାବଳ ବାଘର କଥା। ବିଶ୍ୱରେ ଏବେ କମିବାରେ ଲାଗିଛି ବାଘଙ୍କ ସଂଖ୍ୟା। କ୍ରମାଗତ ଜଙ୍ଗଲ ସଂକୁଚିତ ହେବା ସହ ଶିକାର ହିଁ ବାଘ ସଂଖ୍ୟା ଦ୍ରୁତ ହ୍ରାସର କାରଣ। ଏନ୍ଟିସିଏ ବା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିଙ୍କ ସୂଚନା କହୁଛି, ବିଶ୍ୱରେ ଥିବା ପ୍ରାୟ 4000 ମହାବଳ ବାଘଙ୍କ ଭିତରୁ କେବଳ ଭାରତରେ ଅଛନ୍ତି 2226। ତେବେ ଓଡ଼ିଶାରେ ଏହି ବାଘ ସଂଖ୍ୟା ହେଉଛି 32। କିନ୍ତୁ ବିଭିନ୍ନ କାରଣରୁ ଆଗକୁ ଆମ ଜଙ୍ଗଲ ବାଘ ଶୂନ୍ୟ ହୋଇପାରେ। ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଜଙ୍ଗଲର ରାଜା ମହାବଳ ବାଘକୁ ବିପଦ। ବାଘ ବଂଶର ଭବିଷ୍ୟତକୁ ନେଇ ବଢୁଛି ଆଶଙ୍କା। ଜଙ୍ଗଲ କମୁଛି, ପୁଣି ଚମଡ଼ା ଶିକାରୀଙ୍କ ଲୋଲୁପ ଦୃଷ୍ଟି। ତେଣୁ ଲୋପ ହେବାକୁ ବସିଛି ବାଘ ବଂଶ। ଏବେକାର ନୁହେଁ, ବେଶ କେଇ ବର୍ଷ ତଳୁ ମହାବଳ ବାଘ ବଂଶ ପ୍ରତି ସୃଷ୍ଟି ହେଲାଣି ବିପଦ। ଏବେ ଏହା ଅଧିକ ଘାତକ ସାଜିଛି। ଓଡ଼ିଶାରେ ମଧ୍ୟ ମହାବଳ ପ୍ରତି ବଢୁଛି ବିପଦ। ଓଡ଼ିଶା ପରିବେଶ ସୋସାଇଟିର ସୂଚନା ଅନୁସାରେ ବିଶ୍ୱରେ ମହାବଳ ବାଘ ସଂଖ୍ୟା 4000ରୁ ସାମାନ୍ୟ ଅଧିକ। ଏହା ଭିତରୁ କେବଳ ଭାରତରେ ମହାବଳଙ୍କ ସଂଖ୍ୟା 2226। ଏନ୍ଟିସିଏର ରିପୋର୍ଟ ଅନୁସାରେ ଓଡ଼ିଶାରେ ମହାବଳଙ୍କ ସଂଖ୍ୟା 32। ଓଡ଼ିଶାରେ ବିଭିନ୍ନ କାରଣରୁ କମୁଛି ମହାବଳ ସଂଖ୍ୟା। ଜନବସତି ବୃଦ୍ଧି ସହ ଜଙ୍ଗଲ ସଂକୁଚିତ ହେବା ବାଘ ସଂଖ୍ୟା ହ୍ରାସର ମୁଖ୍ୟ କାରଣ। ତାଛଡ଼ା ଚମଡ଼ା ପାଇଁ ଶିକାର ବା ପୋଚିଂ ମହାବଳ ସଂଖ୍ୟା କମିବାର ଅନ୍ୟ ଏକ କାରଣ।
ବାଘକୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବ୍ୟବସାୟ ବୃଦ୍ଧି ପାଇ ଚାଲିଛି। ବିଶେଷ ଭାବରେ ଚାଇନାରେ ବାଘର ପ୍ରତ୍ୟେକ ପାର୍ଟ, ବଡିର ପ୍ରତ୍ୟେକ ଅଂଶକୁ ନେଇକି ସେମାନେ ବିଭିନ୍ନ ଟ୍ରାଡିସନାଲ ମେଡିସିନ ତିଆରି କରୁଛନ୍ତି ଏବଂ ତାର ବହୁତ ଚାହିଦା ରହିଛି। ଏଥିପାଇଁ ବାଘ ଉପରେ ପ୍ରଚଣ୍ଡ ଭାବରେ ପ୍ରେସର ବା ଷ୍ଟ୍ରେସ୍ ରହୁଛି, ଆକ୍ରମଣ କରାଯାଉଛି, ଶିକାର କରାଯାଉଛି।
ସୂଚନା ଅନୁସାରେ ଓଡ଼ିଶାରେ କେବଳ 3ଟି ସଂରକ୍ଷିତ ବ୍ୟାଘ୍ର ପ୍ରକଳ୍ପ ଭିତରେ ଅଛନ୍ତି ମହାବଳ। ଏଗୁଡ଼ିକ ହେଉଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ, ଶିମିଳିପାଳ ଅଭୟାରଣ୍ୟ ଓ ସୁନାବେଡ଼ା ଅଭୟାରଣ୍ୟ। ଉପଯୁକ୍ତ ସଂରକ୍ଷଣ ଅଭାବରୁ ଏହି 3ଟି ଯାକ ବ୍ୟାଘ୍ର ପ୍ରକଳ୍ପରେ ମଧ୍ୟ ମହାବଳର ଜୀବନ ବିପନ୍ନ। ସାତକୋଶିଆ ଅଭୟାରଣ୍ୟରେ 2007ରେ 18 ବାଘ ଥିଲେ, ଏବେ ଏହି ସଂଖ୍ୟା 3ରେ ପହଞ୍ଚିଲାଣି।
इन जनरल जैसे हमारा एक है टाइगर का, सबसे बड़ी बात है प्रे बेस एनालिसिस। तो कैसे प्रे बेस बढ़ रहे हैं, तो वो जैसे सिमलीपाल में देखें तो सिमलीपाल में एक हैबिटाट इम्प्रूवमेंट हो रहा है क्योंकि चौसिंगा बड़े दिनों बाद देखा गया। वहाँ पे अभी वाइल्ड डॉग्स हमने अभी फोटो कैप्चर किए हैं।
ତେବେ ବାଘ ସଂରକ୍ଷଣ ଦିଗରେ ଏବେ ତତ୍ପର ହୋଇଛି ବିଭାଗ। ଜଙ୍ଗଲ ପରିସୀମା ବୃଦ୍ଧି ବାଘ ସଂଖ୍ୟା ବୃଦ୍ଧିକୁ ଉତ୍ସାହିତ କରିବ ବୋଲି ବିଭାଗ ଆଶା କରିଛି।
ଲାଷ୍ଟ 8-10 ବର୍ଷ ଭିତରେ ଆମର ପ୍ରୋଟେକ୍ସନ୍ ଆକ୍ଟିଭିଟି ବହୁତ ବଢ଼ିଛି ଏବଂ ଆଗରୁ ଯେଉଁ ଲାର୍ଜ ସ୍କେଲରେ ଟିମ୍ବର ଥେଫ୍ଟ ହେଉଥିଲା, ମାଫିଆ ସବୁ ଯାଇକି ଗଛ କାଟୁଥିଲେ, ପୋଚିଂ କରୁଥିଲେ, ସେଇଟା ବହୁ ମାତ୍ରାରେ କମିଯାଇଛି ଏବଂ ଆମର ବହୁତ ଅଧିକା ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି। ସେଇ ଏଣ୍ଟାୟାର ଏରିଆରେ ୱାଚର ଡିପ୍ଲୟ ହେଇଛନ୍ତି, ବହୁତ ଗୁଡ଼ିଏ ବିଟ୍ ହାଉସ୍ ସବୁ କରାହେଇଛି।
ଏନ୍ଟିସିଏ ପକ୍ଷରୁ ଚଳିତ ବର୍ଷ ବାଘ ସଂଖ୍ୟା ଗଣନା ଆରମ୍ଭ ହୋଇଛି। ଏହା ହିଁ ଧାର୍ଯ୍ୟ କରିବ ପ୍ରକୃତ ମହାବଳଙ୍କ ସଂଖ୍ୟା। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା ହେଉଛି ଜନସଚେତନତା ବୃଦ୍ଧି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ଓ ରାଜେଶ ବିଶୋଇଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦିବ୍ୟାଙ୍ଗଙ୍କ ପାଇଁ ଭଲ ଖବର। କେରଳରେ ଇଞ୍ଜିନିୟରିଂ ଛାତ୍ରମାନେ ନିର୍ମାଣ କରିଛନ୍ତି ସେଲ୍ଫ ଡ୍ରାଇଭ୍ ହ୍ୱିଲ୍ ଚେୟାର, ଯାହାକୁ ଚଳାଇବାକୁ ଅନ୍ୟ କାହାର ସହାୟତା ନେବା ଆବଶ୍ୟକତା ପଡ଼ିବ ନାହିଁ। କେବଳ ହ୍ୱିଲ୍ ଚେୟାରରେ ବସିଯାଆନ୍ତୁ, ମୋବାଇଲ ଆପ୍ରୁ କମାଣ୍ଡ ମିଳିବା କ୍ଷଣି ଚେୟାର ଚାଲିବାକୁ ଆରମ୍ଭ କରିଦେବ। ଆଉ ଏଥିରେ ବସିଥିବା ଲୋକ ଯେଉଁଠିକୁ ଯିବାକୁ ଚାହିଁବ ଯାଇପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଦେଶରେ ଏହି ହ୍ୱିଲ୍ ଚେୟାରର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ କେରଳର ଛାତ୍ରମାନେ ଏହାକୁ ତିଆରି କରିଛନ୍ତି ମାତ୍ର 1 ଲକ୍ଷ ଟଙ୍କାରେ।
ଆସିଗଲା ସେଲ୍ଫ ଡ୍ରାଇଭ୍ ହ୍ୱିଲ୍ ଚେୟାର, ଦିବ୍ୟାଙ୍ଗଙ୍କର ନିଜର ହ୍ୱିଲ୍ ଚେୟାର। ଏବେ କାହାରି ସହାୟତାର ନାହିଁ ଆବଶ୍ୟକତା, ନିଜେ ଚଳାନ୍ତୁ ନିଜର ହ୍ୱିଲ୍ ଚେୟାର। ଦିବ୍ୟାଙ୍ଗଙ୍କ ପାଇଁ ସେଲ୍ଫି। ଏପଟେ ଘୁରାନ୍ତୁ ବା ସେପଟେ ବୁଲାନ୍ତୁ, ଆଗକୁ ଯିବାକୁ ଅଛି ବା ପଛକୁ ମୋଡ଼ିବାକୁ ଅଛି, ଯେଉଁଠିକୁ ଚାହିଁବେ ସେପଟେ ଘୁରି ଯାଆନ୍ତୁ। ଆଉ ଆରାମରେ ଚେୟାରରେ ବସି ନିଜେ ନିଜେ ଏହି ଚେୟାରକୁ ନିଜ ଇସାରାରେ ଚଲାନ୍ତୁ। ଆଜ୍ଞା ହଁ, ଇଏ ସେହି ଦିବ୍ୟାଙ୍ଗଙ୍କ ପାଇଁ ସେଲ୍ଫି, ଯାହାଙ୍କୁ ଯାତାୟାତ ପାଇଁ ହ୍ୱିଲ୍ ଚେୟାରର ଆବଶ୍ୟକତା ଥାଏ। ଏହି ହ୍ୱିଲ୍ ଚେୟାର ବାବଦରେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ, ଏହି ସେଲ୍ଫିକୁ କେରଳର କୋଲାମ ଅମୃତା ବିଶ୍ୱବିଦ୍ୟାପୀଠମରେ ନିର୍ମାଣ କରାଯାଇଛି। ତିନି ଜଣ ଇଞ୍ଜିନିୟରିଂ ଛାତ୍ର ରବି ତେଜା, ସ୍ୱାସ୍ଥ୍ୟ ଶ୍ରୀକାନ୍ତ, ଅଖିଲ ରାଜ ଏହାର ନିର୍ମାଣ କରିଛନ୍ତି। ଗତବର୍ଷ ଜୁଲାଇରେ ସେଲ୍ଫି ନିର୍ମାଣ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ଗୋଟିଏ ବର୍ଷର ପରିଶ୍ରମ ପରେ ସେଲ୍ଫିର ନିର୍ମାଣ କରିଛନ୍ତି ଏହି ଛାତ୍ରମାନେ। ସେଲ୍ଫିକୁ ମଲ୍, ଏୟାରପୋର୍ଟ, ହସ୍ପିଟାଲ ଓ ଘରେ ବ୍ୟବହାର କରାଯାଇପାରିବ। ସେଲ୍ଫି ନିର୍ମାଣରେ 90,000ରୁ 1 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ ହୁଏ।
Selfie, which is the self-driving wheelchair, the first in India, developed at our Humanitarian Technology Labs. Ravi Teja Chinta, Sarath Srikanth and Akhil Raj They were very much interested in working with me in this project. Started working from 2017 July, and then within a year we were able to achieve this, the first of its kind in India.
ଚାଲନ୍ତୁ ଏବେ ଜାଣିବା ସେଲ୍ଫିର ବିଶେଷତା ଓ ଏହାକୁ କେମିତି ନିୟନ୍ତ୍ରଣ କରାଯିବ। ସେଲ୍ଫି ହ୍ୱିଲ୍ ଚେୟାରକୁ ଆପ୍ ଦ୍ୱାରା ନିୟନ୍ତ୍ରଣ କରାଯାଏ। ସେଲ୍ଫି ଲେଡର ସେନ୍ସର ଆଧାରିତ ଲିଡାର ଟେକ୍ନୋଲୋଜିରେ କାମ କରେ। ସେନ୍ସର ପରିବେଶର ଉପାଦାନକୁ ଚିହ୍ନି ମ୍ୟାପ୍ ତିଆରି କରେ। ଏହି ମ୍ୟାପ୍ ଆଣ୍ଡ୍ରଏଡ୍ ମୋବାଇଲ ଆପ୍ଲିକେସନ ମୁଦ୍ରାରେ ଡିସପ୍ଲେ ହୁଏ। ବ୍ୟବହାରକାରୀ ଲୋକେସନ ସିଲେକ୍ଟ କରି ହ୍ୱିଲ୍ ଚେୟାରରେ ପହଞ୍ଚି ପାରିବେ। ଆପ୍ ପାଇଁ ଇଣ୍ଟରନେଟ୍ ଓ ଜିପିଏସ୍ର ଆବଶ୍ୟକତା ପଡ଼େ ନାହିଁ, କିନ୍ତୁ ବ୍ୟବହୃତ ଫୋନ୍ ବ୍ଲୁଟୁଥକୁ ସପୋର୍ଟ କରେ। ତିନିଟି ଉପାୟରେ ସେଲ୍ଫିର ବ୍ୟବହାର କରାଯାଇପାରିବ। ମାନୁଆଲ ମୋଡ୍ ପାଇଁ ଆପ୍ ଦ୍ୱାରା ବ୍ୟବହାର କରାଯାଏ। ଫିକ୍ସଡ ମୋଡ୍ ହସ୍ପିଟାଲ, ମଲ୍ ଓ ଏୟାରପୋର୍ଟରେ ବ୍ୟବହାର ହୁଏ। ଅଟୋ ମୋଡ୍ରେ ମ୍ୟାପ୍ରେ ଜାଗା ସିଲେକ୍ଟ କରିବାକୁ ହୁଏ ଆଉ ହ୍ୱିଲ୍ ଚେୟାର ବସିଥିବା ଲୋକକୁ ସେହି ସ୍ଥାନକୁ ନେଇଯାଏ।
Main objective is to bring it at the reach of poor people, and tests are at been going on, and the past tests which we have conducted are really successful. They are awesome results.
ହସ୍ପିଟାଲର ଡାକ୍ତର ଓ ନର୍ସମାନେ ଏହାକୁ ମଞ୍ଜୁର କରିଛନ୍ତି। ଆଉ ଏବେ ସେଲ୍ଫିକୁ ନିର୍ମାଣ କରିଥିବା ଟିମ୍ ପେଟେଣ୍ଟ ପାଇଁ କରିଛନ୍ତି ଆବେଦନ, ଯାହାପରେ ବିଦେଶରେ 10 ଲକ୍ଷ ଟଙ୍କାରେ ମିଳୁଥିବା ଏମିତି ହ୍ୱିଲ୍ ଚେୟାର କମ୍ ମୂଲ୍ୟରେ ଆମ ଦେଶରେ ବି ମିଳିପାରିବ। ଏହି ଚେୟାର ବଜାରକୁ ଆସିବା ପରେ ହ୍ୱିଲ୍ ଚେୟାରକୁ ଆଉ ଅନ୍ୟ କାହାରିକୁ ଠେଲିବାକୁ ପଡ଼ିବ ନାହିଁ, କାରଣ ସେଲ୍ଫିରେ ବସି ଲୋକ ନିଜ ହ୍ୱିଲ୍ ଚେୟାର ଆପ୍ ମାଧ୍ୟମରେ ସେଲ୍ଫ ଡ୍ରାଇଭ୍ କରିପାରିବେ ବିନା କାହାରି ସାହାଯ୍ୟରେ। Bureau report, news 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ମହାନଗରୀରେ ଜଳବନ୍ଦୀ ସମସ୍ୟାର ମୂଳ କାରଣ ଜବରଦଖଲ। କାହିଁକି ସହର ଭାସିବା ପରେ ଉଚ୍ଛେଦ, ବିବାଦ ଓ ଉତ୍ତେଜନା? ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ବେଳେ କାହିଁକି କଠୋର ହେଉନାହାନ୍ତି କର୍ତ୍ତୃପକ୍ଷ? ସଣ୍ଡେ ଡିବେଟ୍ ସହର ଭାସିବା ପରେ ଦେଖନ୍ତୁ ଆଜି ସନ୍ଧ୍ୟା 5ଟାରେ।